ବାପୁନୁ, ଭଲ ଅଛୁ ନା? ଆରେ ଆରେ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ ଚଗଲୁ, ଆୟୁଷ୍ମାନ ଭବ ବାପୁନୁ। ଆରେ ଆସ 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 ଆସ। ସୁନିତା, ହଁ, ଆସିଗଲେଣି, ନେଇ ଆସ, ପାଣି ନେଇ ଆସ। ଇଏ ଫ୍ରେଣ୍ଡସ୍, ଇଏ ହେଉଛି ସାବିତ୍ରୀ ଭାର। ସାବିତ୍ରୀ ଭାର ଆସିଛି ସୁନିତାଙ୍କର ବାପ ଘରୁ। ଆଉ ଇଏ ହେଉଛନ୍ତି ସୁନିତାଙ୍କର ଭଉଣୀ ରୋଜି, ବାପୁନୁ ଆଣ୍ଡ ଚଗଲୁ। ସୁନିତାଙ୍କ ଭାଇ ଭଉଣୀମାନେ ଆସିଛନ୍ତି। ଆଉ ନେଇ ଆସ, ନେଇ ଆସ, ନେଇ ଆସ, ଜଳଖିଆ ନେଇ ଆସ ସୁନିତା, ଜଳଖିଆ ନେଇ ଆସ। ହଁ, ଚାଲ ଚାଲ, ଇଏ ବାପୁନୁ ଖାଅ ଖାଅ, ଏ ଚଗଲୁ ଖାଅ ଖାଅ। ରୋଜି ପାଇଁ ନେଇ ଆସ। ଶୀଘ୍ର ନେଇ ଆସ ସୁନିତା ରୋଜି ପାଇଁ। ଚାଲ, ବର୍ତ୍ତମାନ ଫଟଫଟ ମୋ ପାଇଁ ନେଇ ଆସ। ଚଗଲୁ, ଏତେ ଡେରିରେ ତମେ ଖାଇଲ? ସୁନିତାକୁ ମଧ୍ୟ। ଆଚ୍ଛା, ଇଏ ହେଉଛି ଫ୍ରେଣ୍ଡସ୍, ସାବିତ୍ରୀ ଭାର ସୁନିତାଙ୍କ ଘରୁ ଆସିଛି। ଓକେ ଓକେ, ମା, ଶାଢ଼ୀଟା ଖୋଲୁନୁ, ଦେଖୁନୁ। ଓକେ, ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ବହୁତ ବଢ଼ିଆ, ବହୁତ ବଢ଼ିଆ ହେଲା। ଆଉ ସେଗୁଡ଼ା ଦେଖ ମା, ସେଗୁଡ଼ା ଦେଖ। ଇଏ ହେଉଛନ୍ତି ସୁନିତାଙ୍କ ଶାଶୁ, ମୋ ମା ରମା ଦେବୀ ସାହୁ। ଆଚ୍ଛା, ତଳେ ଥୋଇବା ପାଇଁ, ତଳେ ଥୋଇବା। ଆଚ୍ଛା, ପେପରଟା ରଖି। Okay, very nice. Paper ରଖିବେନି, ତଳେ ଚଳିବ। ଓକେ।
ଓକେ। ହଁ ମା, ଆଗେ ସବୁ ସାମାନଟା ବାହାର କରିଦେବୁ, ତାପରେ ଖୋଲିବୁ। ଆଗେ ସବୁ ବାହାର କରିଦେ, ଆଗେ ସବୁ ବାହାର କରିଦେ। ସୋ ଫ୍ରେଣ୍ଡସ୍, ଇଏ ହେଉଛି ସାବିତ୍ରୀ ଭାର। ଆସେ। ଇଏ ବାପୁନୁ, ଚଗୁଲୁ ଆଣ୍ଡ ରୋଜି, ସେ ସାବିତ୍ରୀ ଭାର ନେଇକି ଆସିଛନ୍ତି। ମାର ଟିକେ ଦେହର ଅସୁସ୍ଥତା ରହିଛି। ଏବେ ବୋହୂ ଯେହେତୁ ଆସିଯାଇଛି, ବର୍ତ୍ତମାନ ମାଙ୍କର ଅସୁସ୍ଥତା ବର୍ତ୍ତମାନ ସୁଧୁରିଯିବ। ହଁ, ସାଇଜ୍ କରିକି ବ୍ୟସ୍ତ। ଆଚ୍ଛା, ଇଏ ମାନେ କେତେ ପ୍ରକାର ଫଳ ଚଗୁଲୁ? 21 ପ୍ରକାର, 21 ପ୍ରକାର ଫଳ। ହଁ ରୋଜି, 21 ପ୍ରକାର ଫଳ। ଓକେ, ତ 21 ପ୍ରକାର ଫଳ। ଇଏ ଯେମିତିକି ସୁନିତା, କ'ଣ କ'ଣ ଅଛି? ଇଏ ନଡ଼ିଆ, କଦଳୀ, ଇଏ। ଆଚ୍ଛା, ମା ସବୁ ବାହାର କରିଦେଲୁ? ଆଉ କ'ଣ ଅଛି ମା? ଓକେ, ପଣସ। ଆଉ କ'ଣ ଅଛି? ଠିକ୍ ଅଛି, ବ୍ୟାଗଟା ମା ସାଇଡ଼୍ କରିଦେ।
ମତେ ଦେଇଦିଅନ୍ତୁ।
ଆଚ୍ଛା, ସୁନିତାକୁ ଦେଇଦେ ମା ବ୍ୟାଗଟା। ଆଚ୍ଛା, ଓକେ, ବର୍ତ୍ତମାନ ସୁନିତା ବ୍ୟାଗ୍ ନେଇଗଲେ। ଓକେ, ସୋ ମା, ଏ ଟିକେ ଖୋଲୁନୁ, ଟିକେ ଇଏ ପଲିଥିନ୍ ଗୁଡ଼ା ଟିକେ ଖୋଲିଲୁ। ଓକେ, ଟିକେ ମା ଖେଳେଇକି ଟିକେ ରଖ ମା। ସବୁ ଖୋଲିଦେ, ଟିକେ ଖେଳେଇ ଖେଳେଇ ରଖ। ହଁ, ତମେ ଖୋଲୁ। ବର୍ତ୍ତମାନ ଶାଶୁଙ୍କୁ ସହଯୋଗ କରିବା ପାଇଁ ବୋହୂ ଆସିଯାଇଛନ୍ତି। ସେଟା କ'ଣ ସୁନିତା? ଲିଚି। ଆଚ୍ଛା, ଲିଚି। ଆଣ୍ଡ ଯେମିତି ସାବିତ୍ରୀ ଓଷାର ନିୟମ ଦୃଷ୍ଟିରୁ 21 ପ୍ରକାର ଫଳ ବୋଧେ ଆବଶ୍ୟକତା ଥାଏ ନା କ'ଣ ପୂଜା ପାଇଁ? ଇଏ ହେଇଗଲା ପଣସ, ସପୁରୀ। ବାବୁ କ'ଣ ସବୁ ଫଳ ଗୁଡ଼ିକର ନାଁ କହିବେ? ଆପଣ କ'ଣ ଜାଣିପାରୁନଥିବେ? ମୋତେ ଲାଗୁଛି ବୋଧେ ଆବଶ୍ୟକ ନାହିଁ ସବୁ ଫଳ ଗୁଡ଼ିକର ନାଁ କହିବା। ଆମେ ଗୋଟେ ତାଳ ବୋଧେ। ଓକେ, ଇଏ ଲିଚି ଆଣ୍ଡ ଲିଚି। ଓକେ, ହଁ, ସେଇଠି ସିଧା ସେ ଥଳି ଉପରେ ରଖ, ଥଳି ଉପରେ ରଖ। ଓକେ। ଓକେ। ଫଟୋ ଫଟୋ ନେବ ଆଉ। ଓକେ। କ'ଣ ହେଇଛି? କ'ଣ କହୁଛି ବିଜୁ? ବିଜୁ, ସୁନିତାଙ୍କ ଦିଅର ବିଜୁ। କ'ଣ କହୁଛି ବିଜୁ? ଅଗାଧୁଆ ରୋଷେଇ କଲେ ଚଳିବ କି ବିଜୁ ପଚାରୁଛନ୍ତି। ଚଳିବ, କିଛି ଅସୁବିଧା ନାହିଁ। ତମେ ଅଗାଧୁଆ ଗାଧୁଆ ସହିତ ତମର କୌଣସି ସମ୍ପର୍କ ନାହିଁ। ତମେ ଅଗାଧୁଆ ରୋଷେଇ କରିପାର। ତାଙ୍କୁ ପରମିସନ୍ ବିଜୁକୁ ମିଳିଯାଇଛି ଅଗାଧୁଆ ରୋଷେଇ କରିବାର। ସେଟା ଖୋଲିବ ସୁନିତା? ଆଚ୍ଛା, ହଁ, କଞ୍ଚା। ଓକେ, ଆଉ ଗୋଟେ ଫଟୋରେ ନେବା କି ସୁନିତା? ସୁନିତାଙ୍କର ଏଇଟା ହେଉଛି ପ୍ରଥମ ସାବିତ୍ରୀ ଓଷା। ଆମର ଆନିଭର୍ସରୀ, ଫାର୍ଷ୍ଟ ଆନିଭର୍ସରୀ ଜୁନ୍ 25 ତାରିଖ। ସୋ ଏଇଟା ତାଙ୍କର ପ୍ରଥମ ସାବିତ୍ରୀ ବ୍ରତ। ଆଗକୁ ମଧ୍ୟ ପ୍ରଥମ ତାଙ୍କର ରଜୋତ୍ସବ ପାଳନ ଶାଶୁଘରେ।
ତ ସାବିତ୍ରୀ ଏବଂ ରଜ ଉପଲକ୍ଷେ ଶାଶୁମା ବ୍ୟସ୍ତ ହେଲେ ଯେ ବୋହୂ ଘରକୁ ଆସିବା ଦରକାର, କାରଣ ଇଏ ଶାଶୁମାଙ୍କର ଇଏ ହେଉଛନ୍ତି ବୋହୂ ଜଣେ ବେଷ୍ଟ ଫ୍ରେଣ୍ଡ କହିଲେ ଭୁଲ ହେବନି, ଅନ୍ତରଙ୍ଗ ସାଥୀ କହିଲେ ଭୁଲ ହେବ ନାହିଁ। ଆଉ ଇଏ ଶାଶୁ ବୋହୂଙ୍କର ଏମିତି ମିଳନ ଏମିତି ସର୍ବଦା ରହିଥାଉ। ଏମିତି ପରସ୍ପର ଭିତରେ ଯେଉଁ ପ୍ରାୟତଃ ଶାଶୁ ବୋହୂଙ୍କର ଯେଉଁ ଡ୍ରାମା ହୁଏ ଗାଇଜ୍, ଯେଉଁ ଶାଶୁ ବୋହୂଙ୍କର ଯେଉଁ ଡ୍ରାମା ହୁଏ, ସେ ଡ୍ରାମାଟି ନ ହଉ ଏବଂ ଏଠି ମଧ୍ୟ ସେମିତି କିଛି ଡ୍ରାମା ନାହିଁ। ଆଉ ଏଇଟା ବହୁତ ଖୁସିର କଥା। ଏମିତି ଶାଶୁ ବୋହୂଙ୍କର ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ଏମିତି ବଜାୟ ରହୁ। ସୁନିତା, କ'ଣ କହୁଛ? କ'ଣ କହୁଛ? ଫଟୋ ନେଇଯିବା ପାଇଁ? ଓକେ, ସୋ ଓକେ, ଠିକ୍ ଅଛି, ଫଟୋ ନେଇଯିବା ପାଇଁ। ସୋ ଫ୍ରେଣ୍ଡସ୍, ଆୟୁଷ୍ମାନ ଭବ, ଈଶ୍ୱର ମଙ୍ଗଳ କରନ୍ତୁ। ଦିଅ, ଆଉଥରେ ଦିଅ, ଆଉଥରେ ଦିଅ, ଆଉ ଥରେ ଦିଅ, ଧର ତାକୁ, ପୁଣି ଆଉ ଥରେ ଆଣ, ଆଣ ତାକୁ ଆଉ ଥରେ, ଆମ୍ବକୁ ଆଉ ଥରେ ଆଣ, ଆମ୍ବକୁ, ଆମ୍ବ ଦିଅ, ଆମ୍ବ ଦିଅ, ଆମ୍ବ
ଦିଅ, ମୁଁ ଖାଏ ଆଗେ।
ରହ, ଆମ୍ବ ଦିଅ ଆଉ ଥରେ, ଆମ୍ବ ଦିଅ, ଆଉ ଦୁଇଟା ଆମ୍ବ ଦିଅ ତାକୁ, ଦୁଇଟା ଆମ୍ବ ଦିଅ। ହଁ, ବାସ୍ ବାସ୍। So friends, lunch time. Okay, ଆଉ ସୁନିତାଙ୍କର ହେଉଛି ବ୍ରତଜନିତ ଉପାସ। ତ ସୁନିତାଙ୍କର ସବୁଠାରୁ ବଢ଼ିଆ ଡିଶ୍ ହେଉଛି ଇଏ ଦହି ବାଇଗଣ, ଆଳୁ ପନିର, ପାମ୍ପଡ଼, ଆମ୍ବ। ଓକେ, ସୋ ମୁଁ ଯେମିତି ଆଗରୁ କହି ରଖେ, ଓଡ଼ିଶାର ଖାଇବା କେଉଁଠି ନାହିଁ। ହଁ ଗାଇଜ୍, ଓଡ଼ିଶାର ଖାଇବା କେଉଁଠି ଅଛି? ରୋଜି, କେଉଁଠି ବି ନାହିଁ ଓଡ଼ିଶାର ଖାଇବା। ଏ ସୁନିତା ବାପା ଆସିଲେଣି, ବସ ବାବା। ମା ବାପା ଆସିଲେଣି। ଏ ଚଗୁଲୁ ଇଏ କାଲି ଆସିଥିଲେ। ଫ୍ରେଣ୍ଡସ୍, ଯେମିତି ସୁନିତାଙ୍କ ଇଏ ଶ୍ୱଶୁର ଅକ୍ଷୟ ସାହୁ, କୋଣାର୍କ ଗଣନାଟ୍ୟର ଆର୍ଟିଷ୍ଟ, ଯାତ୍ରା ଲାୟନ ଅକ୍ଷୟ ସାହୁ,